ଆଇଲୁ କି? ହଁ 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 ହଁ। ପାଣି ଢାଳ, ଦାନ୍ତ କାଠି ଏଇଠି ନେଇ ଭଲ କଲୁ ତୁ। ହଁ, ସାଆନ୍ତାଣୀ ପଦାକୁ ଯାଇଛନ୍ତି, ଆସିବେ ଆସିବେ। ତୁ ଛାଡ଼ିକି ଯିବୁନି। ହୁଁ, ଡାକିଯିବେ। ମୋର କାମ ଅଛି ବା, ଯିବି ନା। 6 ମାଣ 8 ଗୁଣ୍ଠ ଜମି ଆଜି ହଳ ବୁଲିବ, ବହୁତ କାମ। ଶୁଣୁଛ? ଏଇ 6 ମାଣ 8 ଗୁଣ୍ଠ ଜମି।
ଏଇ, ଏଠି କଣ କରୁଛ? ଯା ସିଆଡ଼େ, ଯାଅ ସିଆଡ଼େ। ଧନ୍ଦା ଚଲେଇଛନ୍ତି ବସିକି ଏଠି। ଏଇ, ସିଆଡ଼େ ଯା, ସିଆଡ଼େ ଯା।
ହବ କି?
ସମସ୍ତଙ୍କୁ ଏକାଠି କରି ଏଠି କି ସୁଆଙ୍ଗ ଚଲେଇଛ? ହଁ, ସେପଟେ ହଳ ସଜ ହେଲାଣି, ଉଠ।
ହଁ, କାମଟା ଆଗେ ନା ଆଉ। ଏ ଗୋବିନ୍ଦା, ପାଣ୍ଡିଆ, ବାହାର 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 ସବୁ। ହଁ ହଁ, ଚମ୍ପା, ତୁ ନଥିଲେ ମୋର କ'ଣ ହଅନ୍ତା କେଜାଣି। ହେଁ, ହେ ସାଆନ୍ତାଣୀଟା କିଛି ଗୋଟେ କାମ କରୁନି। ହଁ।
ଶିବୁ ପଣ୍ଡିତେ ଭୋରୁ ଆସି ବଇଛନ୍ତି, ପଞ୍ଚୁତି ଆଡ଼ିବି। ତମେ ଚାଲ ଚାଲ।
ଆଇଛନ୍ତି, ସତ୍କାର କରୁଛୁ ତ? ହଁ, ବଡ଼ ବଡ଼ ଲୋକ। ଏ କୋଉଠୁ ଆଇଲେ? କଟକ କଚେରୀରୁ ନା କେନ୍ଦ୍ରାପଡ଼ାରୁ?
ହଉ, ଚାଲ ଚାଲ।
ହଁ ହଁ, ରଖିଲି ଦାନ୍ତ କାଠିଏ, ପାଣି ସବୁ ରହିଲା। ଏ ଘଷିବ କାମ।
ଉଠ। ହଉ, ଘଷିବ, ଉଠ।
ହଁ ହଁ, ହଁ, ଘଷିବ।
ଚାଲ।
ମୁଁ ଆସିବି ପଛକୁ। ହଁ।
ସାଆନ୍ତାଣୀ, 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 କବାଟ ଖୋଲ, ମୁଁ ସାରିଆ।
କଣ ହେଲା? ହଁ, କଣ ହେଲା? କାଇଁ କବାଟ ବାଡଉଛୁ? ହଁ,
ସାଆନ୍ତାଣୀକୁ ଟିକେ ଡାକି ଦିଅନ୍ତନି।
ରାଇଜ ସାରା ସମିତେ ଜାଣିଲେ, ତୁ ଜାଣିପାରିଲୁନି? ତୋ କାନରେ କଣ ତାଲା ମରା ହେଇଥିଲା? ହଁ, ସାଆନ୍ତାଣୀ ମଲାର 2 ଦିନ ହେଲାଣି, ଖୋଜୁଛୁ କଣ?
ସାଆନ୍ତାଣୀ, ତାହେଲେ ଟିକେ ଚମ୍ପା ସାଆନ୍ତାଣୀକୁ ଡାକିଦବ।
ହଉ ବସ, ଡାକି ଦଉଛି।
ସାଆନ୍ତାଣୀ।
କଣ ହେଲା?
ଏବେ ଡାକ୍ତରଖାନାରୁ ଆଇଲୁ।
ସେଇଠୁ କଣ ନାଚିବି, ବାଜା ବଜେଇବି ଏଠି?
ତାଙ୍କର ଚେତା ସିନା ଫେରି ଆସିଲା, ହେଲେ ସେ କାହାକୁ ଚିହ୍ନି ପାରୁନାହାନ୍ତି।
ପାଗଳ ହେଇଯାଇଥିବ। ପାଗଳ ଗୁଡାକ କାହାକୁ ଚିହ୍ନି ପାରନ୍ତିନି, ବୁଝିଲୁ?
ସାନ୍ତାଣୀ, ଆମ ଘର ତ ଭାଙ୍ଗି ଦେଇଛନ୍ତି, ତାଙ୍କୁ ନେଇକି ଆମେ କୋଉଠି ରହିବି ଯେ?
ଗୋଟେ କାମ କରିବୁ, ରାସ୍ତାରେ ବୁଲି ବୁଲି ଭିକ ମାଗିବୁ। ତୋର ତ ନେ ନାହିଁ କି ନେଞ୍ଜରା ନାହିଁ, ଆଉ ସେ ନେତଟାକୁ ମୋ ଉପରେ ଲଦିକି ତୁ ତ ଟିକେ ହେଣ୍ଡି ମାରୁଛୁ ନା?
ତମେ ଏମିତି କାହିଁକି କହୁଛ ସାନ୍ତାଣୀ? ତମେ ଟିକେ ସାହା ପକ୍ଷ ହେଲେ ଆମେ ସେ ଘରଟା ନଡ଼ା ବରଡ଼ା ପକେଇ ଛାଇ ଦେଇ ସେଠି ରହିଯାଆନ୍ତୁ।
କହିଲ, ତୋର ତ ଭାରି ସାହସ ହେଇଗଲାଣି। ହଁ, ସେ ଘର ତ ମୋର, ତୁ ସେଥିରେ କଣ ନଡା ବରଡ଼ା ଦବୁ? ଭଗିଆକୁ ଦେଖି ତ ମୁଣ୍ଡରେ କିଛି ବୁଦ୍ଧି ପଶିଲା ନାହିଁ ବୋଧେ, ବୁଝିଲୁ?
ସାନ୍ତାଣୀ, ତମେ ଏମିତି କଣ କହୁଛ ଯେ? ତମ ବିନା ଆମର ସାହା ପକ୍ଷ କିଏ ଅଛି କହିଲ?
ଗୋଟେ କାମ କରୁନୁ, ପଞ୍ଚାୟତକୁ ଯାଉନୁ, ସେଇଠି ତ ଲୋକମାନେ ଅଛନ୍ତି, ତାଙ୍କୁ ହିଁ କହିବୁ।
ସାନ୍ତାଣୀ, ଟିକେ ସାଆନ୍ତକୁ ଦେଖିଥାନ୍ତି।
କହିବେ ସାଆନ୍ତେ କଣ ସରକସର ଜନ୍ତୁ ହେଇଛନ୍ତି? ସାଆନ୍ତେକୁ କଣ ଦେଖିବୁ? ସାଆନ୍ତେଙ୍କୁ ଦେଖିଥାନ୍ତି।
ପଦୁଟିଏ କଥା ହେଇକି ମୁଁ ଚାଲିଯିବି, ତାକୁ ଡାକିଦିଅ ସାଆନ୍ତକୁ।
ଆଉ ଚାଲିଯିବୁ କାହିଁକି? ଏଇଠି ରହିଯାଉନୁ। ଆମର ତ ଖାଇବା ପିଇବାର କିଛି ସୁବିଧା ନାହିଁ। ତତେ ତ ଏଠି ନାଣ୍ଡି ବାହାଘର ଲାଗିଛି ନା?
ଗୋଡ଼ ଧରୁଛି ସାନ୍ତାଣୀ।
ଆବେ ବାଡ଼ିଟା ସେଠୁ ଆଣ, ଦି ପାର ଦେଲେ ତୋ ସବୁ ଥଣ୍ଡା ହେଇଯିବ।
ସାନ୍ତାଣୀ, ନହେଲେ ଟିକେ ନେତକୁ ଦେଖିଥାନ୍ତି। କେତେ ଦିନ ହେଲାଣି ତାକୁ ଦେଖିନି, କୁଆଡେ ଗଲା ଯେ ସେ କଣ ଦିଶୁ ନାହିଁ।
ହେଇ ହେଇ ହେଇ, ପଞ୍ଚାୟତରେ ପୁରା ଫଇସଲା ହେଲା, ନେତ ମୋର, ନେତକୁ ମୁଁ ରଖିବି। ଆଉ ନେତ ନେତ ହେଲେ କଣ ହବ? ହଁ, କହିଲା ନେତ ଯାଉ। ଆବେ ବାଡ଼ିଟା ଆଣ।
ଟିକେ ନେତକୁ ଦେଖିଥାନ୍ତି ସାନ୍ତାଣୀ, ତମ ଗୋଡ଼ ଧରୁଛି ସାନ୍ତାଣୀ।
ଛାଡେ ମୋ ଗୋଡ଼ ଛାଡେ। ଆବେ
କଣ ଉଠିବ ନାହିଁ କି? ସକାଳ ହେଲାଣି ପରା, ଏତେ ଅଧୀର ହେଉଛ କାହିଁକି? ଦୁନିଆରେ କେହି କ'ଣ ଚିରଦିନ ପାଇଁ ସାଥୀ ହେଇ ରହିପାରେ? ତମର ତ ଆହୁରି ଅନେକ କାମ ବାକି ଅଛି।
ହଁ ସାନ୍ତିଣୀ, ହେ ଆସିଲ ଭାଇ? ମତେ ତାହେଲେ ତମେ କ୍ଷମା କରିଦେଇଛ। ସାନ୍ତାଣୀ, ଦେଖ କେତେ ଏକୁଟିଆ ପଡିଛି, ତମର ଘର ଭିତରେ ଶୋଉଛି ଏଇଠି, ଅପେକ୍ଷା କରୁଛି। ଆସିଲ ଯେ ଗୋଟେ ରାତି ପାଇବା ସରିକି ଆସିଲ। ମୁଁ କଥା ହେବି ତମ ସାଙ୍ଗେ, ଯା। ମଉସା ଶୁଣ, ସାନ୍ତାଣୀ ଆସିଥିଲେ, ବୁଝିଲ ଭାଇ, ମତେ କ୍ଷମା କରିଦେଇଛନ୍ତି କହିଲେ ସିଏ। ମତେ କହିଲେ କଣ, ବହୁତ କାମ ବାକି ଅଛି ଆଉ ମୋର? ଆଉ କୋଉ କାମ ବାକି ରହିଲା? ହଁ, ଅଛି ନା, ଅଛି ଅଛି।
ସାନ୍ତେ, ମୁହଁଟା ଧୋଇ ପକା। କୂଅ ମୂଳେ ମରୁଆ ଅପେକ୍ଷା କରିଥିବ ପାଣି କାଢ଼ିଦବ ବୋଲି। ଚାଲ, ଗାଧେଇ ପଡ଼ିବା।
ହଁ, ଶୁଣ ଶୁଣ, ସାଆନ୍ତାଣୀ ଆଜି ପୂଜା କରୁନାହାନ୍ତି କି? ଭାଗବତ ଶୁଭୁନି ତ। ହେଁ, କାଇଁ? ହଁ, ସେ ତ ଦୀପ ନାହିଁ, ବୈଠା ନାହିଁ, ଖାଲି ପୋଥିଟା ତୁଛାକୁ ଥୁଆ ହେଇଛି ଏଠି।
ସାନ୍ତେ, ଝିଅ କଣ ଆଉ ଏଠି ଅଛି?
ମନେ ପଇଲା, ମତେ କହିଛି ସେ ସେଇଠି ଗୋଟେ କୋଉଠି ଅଛି, ମତେ ଅପେକ୍ଷା କରିଛି, ମୁଁ ଗଲେ ଦେଖା ହବ ତତେ। ସାଆନ୍ତାଣୀ, ଏ ସାଆନ୍ତାଣୀ, ସାଆନ୍ତାଣୀ, ଏ
ସାନ୍ତେ, ସାନ୍ତେ, କାହିଁକି ଏମିତି ଅଧୀର ହଉଛ? ନିଅ, ହାତ ଧୋଇ ପକା।